ପୁଣି ଥରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେବେ କି ଶକ୍ତିକାନ୍ତ? ଡିସେମ୍ବର 10 ତାରିଖରେ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ଏହା ପୂର୍ବରୁ ତାଙ୍କ କାର୍ଯ୍ୟକାଳ ଅବଧି ବଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଥରେ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ବଢ଼ିଥିବା ବେଳେ ଆଉ ଥରେ ତାଙ୍କୁ କେନ୍ଦ୍ର ସରକାର ଏହି ଗୁରୁ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ ଦାସ 2018 ମସିହା ଡିସେମ୍ବର 12 ତାରିଖରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସେ କେନ୍ଦ୍ର ରାଜସ୍ୱ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। 2016 ମସିହା ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାରଙ୍କ ଡିମନିଟାଇଜେସନ ନିଷ୍ପତ୍ତି ବେଳେ ସେ ଅର୍ଥନୈତିକ ବ୍ୟାପାର ବିଭାଗର ସଚିବ ଥିଲେ। ପୁରୁଣା ନୋଟ୍ ବଦଳାଇବାକୁ ଲୋକଙ୍କ ଲମ୍ବା ଲାଇନ୍ ଓ ବିରୋଧୀଙ୍କ କଡ଼ା ସମାଲୋଚନା ମଧ୍ୟରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶକ୍ତିକାନ୍ତ। 2017 ମସିହାରେ ଶକ୍ତିକାନ୍ତଙ୍କୁ ଅର୍ଥ କମିଶନ ସଦସ୍ୟ ଭାବେ ନିଯୁକ୍ତି ମିଳିଥିଲା। ପରେ ସେ ଜି-20 ସେରପା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେବେ 2018 ମସିହାରେ ତତ୍କାଳୀନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲ ଇସ୍ତଫା ଦେବାରୁ ଶକ୍ତିକାନ୍ତଙ୍କୁ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଥିଲେ କେନ୍ଦ୍ର ସରକାର। 2021 ମସିହାରେ ତାଙ୍କ କାର୍ଯ୍ୟକାଳ ପୁଣି ଥରେ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବେଶ୍ ଉଲ୍ଲେଖନୀୟ ରହିଛି। କୋଭିଡ ମହାମାରୀ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ଧିମେଇ ଯାଇଥିବା ବେଳେ ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି ଭାରତର ଅର୍ଥନୀତିକୁ ପ୍ରଗତି ପଥରେ ଆଗେଇ ନେଇଥିଲା। ଓଡ଼ିଶାର ଭୁବନେଶ୍ୱରରେ ଜନ୍ମିତ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଆନ୍ତର୍ଜାତିକ ସ୍ତରରେ ଅନେକ ସମ୍ମାନ ମିଳିଛି। ଏହା ସହିତ ଗ୍ଲୋବାଲ ଫାଇନାନ୍ସ ଭଳି ଆନ୍ତର୍ଜାତିକ ସଂସ୍ଥା ଲଗାତାର 2 ବର୍ଷ ଶକ୍ତିକାନ୍ତ ଦାସଙ୍କୁ ଏ+ ବ୍ୟାଙ୍କର ସମ୍ମାନ ଦେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ବହୁ କଠୋର ନିଷ୍ପତ୍ତି ନେଇ ଭାରତୀୟ ଅର୍ଥନୀତିକୁ ଫାଷ୍ଟ ଟ୍ରାକ୍କୁ ଆଣିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ଶକ୍ତିକାନ୍ତ ଦାସ। ତେବେ ଚଳିତ ତ୍ରୈମାସିକରେ ଦେଶର ଜିଡିପି 5.4 ପ୍ରତିଶତକୁ ହ୍ରାସ ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧିକୁ ଏହାର ପ୍ରମୁଖ କାରଣ କୁହାଯାଉଥିବା ବେଳେ ଡିସେମ୍ବର 4ରୁ 6 ତାରିଖ ମଧ୍ୟରେ ହେବାକୁ ଥିବା ରିଜର୍ଭ ବ୍ୟାଙ୍କର ଅର୍ଥନୈତିକ କମିଟି ଦେଶର ଅର୍ଥନୈତିକ ସ୍ୱାସ୍ଥ୍ୟକୁ ସୁଧାରିବାକୁ କିଛି କଡ଼ା ପଦକ୍ଷେପ ନେଇପାରନ୍ତି। କଠୋର ପଦକ୍ଷେପକୁ କାର୍ଯ୍ୟକାରୀ କରାଇବାରେ ଶକ୍ତିକାନ୍ତଙ୍କ ପୁରୁଣା ଟ୍ରାକ୍ ରେକର୍ଡ ଥିବାରୁ ତାଙ୍କୁ ପୁଣି ଥରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.